आखिरी में आने वाला मेहमान वो जरा सुन के जाएंगे क्या कहते हैं। तो मैं उसी कैटेगरी में आ रहा हूँ। खैर।
ଭଦ୍ରକର ଜିଲ୍ଲା ସ୍କୁଲ ପାଖରେ କମ୍ପ୍ୟୁଟର ଇନଷ୍ଟିଟ୍ୟୁସନର ଉଦ୍ଘାଟନ ହେଇଛି, ଯାହାର ନାଁ ହେଉଛି କୋଡ୍ସ ଆଣ୍ଡ କୁଲ୍। ସର୍ବପ୍ରଥମେ ମୁଁ ହାଜି ସମିଉଲ୍ଲା ସାହେବଙ୍କ ପରିବାରଙ୍କ ଲୋକଙ୍କୁ ଧନ୍ୟବାଦ ଦେଉଛି ଯେ ଯେଉଁ ଇନଷ୍ଟିଟ୍ୟୁସନ୍ସ ଆଜି ଖୋଲିଛନ୍ତି, ନିଶ୍ଚିତ ଭାବରେ ଭଦ୍ରକର ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ପିଲାମାନେ ଏଥିରୁ ଉପକୃତ ହେବେ। ଭଦ୍ରକର ପିଲା ଭୁବନେଶ୍ୱର ରାଜ୍ୟ ବାହାରକୁ ଯାଇ ଯେଉଁ ଶିକ୍ଷା ହାସଲ କରୁଥିଲେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି, ଆଜି ସେମାନେ ନିଜ ଘରେ ରହିକି ମଧ୍ୟ ଏଇଠି ଆସି ସେ ଏଜୁକେସନ୍ ଓ ଟ୍ରେନିଂଟା ହାସଲ କରିପାରିବେ। ଭାରତ ଯାହା ହେଉଛି ଡିଜିଟାଲ ଇଣ୍ଡିଆ ହେଇସାରିଛି। ଆପଣ ଦେଖିବେ, ପ୍ରତ୍ୟେକ ଦୋକାନରେ ଗୋଟେ କମ୍ପ୍ୟୁଟର ଶିକ୍ଷା ଲାଭ କରୁଥିବା ପିଲାମାନେ ବସୁଛନ୍ତି। କିଛି ହଉ ନ ହଉ 15,000 ଟଙ୍କା ସେ ଦରମା ପାଉଛନ୍ତି, ନିଜ ପରିବାର ପୋଷଣ କରୁଛନ୍ତି। ଯେଉଁ ପିଲାମାନେ ସୁଯୋଗ ପାଉଥିଲେନି ଏଇଭଳି ଶିକ୍ଷା ହାସଲ କରିବା ପାଇଁ, ସେମାନେ ହାସଲ କରି ନିଜ ପରିବାରକୁ ଚଢ଼େଇ ପାରିବେ। ନିଶ୍ଚିତ ଭାବରେ ଆମେ ଖୁସି ଭଦ୍ରକବାସୀ। ଆମେ ମଧ୍ୟ ସହଯୋଗ କରିମୁ ଏଇ କୋଡ୍ସ ଆଣ୍ଡ କୁଲ୍ ଇନଷ୍ଟିଟ୍ୟୁସନକୁ ଯେ ସେ ଅଧିକାରୁ ଅଧିକା ପିଲାଙ୍କୁ ଏହି ଶିକ୍ଷା ଦେଇ ତାଙ୍କ ପରିବାରର ମୁହଁରେ ହସ ଫୁଟାନ୍ତୁ।
ନିଶ୍ଚିତ ଭାବରେ ଆଜି ଗୋଟେ ଖୁସିର ଦିନ ଏବଂ ଗୌରବର ଦିନ ମଧ୍ୟ। ଭଦ୍ରକର ତଥା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ନିଜର କ୍ୟାରିୟର ଗଢ଼ିବା ପାଇଁ ଭୁବନେଶ୍ୱର ହେଉ, ବାଙ୍ଗାଲୋର ହେଉ, ହାଇଦ୍ରାବାଦ, ଚେନ୍ନାଇ ଯାଉଥିଲେ ଟ୍ରେନିଂ ନେବା ପାଇଁ ଇନଫର୍ମେସନ୍ ଟେକ୍ନୋଲୋଜିରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିରେ, ତତ୍ ସହିତ IT କ୍ଷେତ୍ରରେ ଯେଉଁ କୋର୍ସ ଗୁଡ଼ା ଅଛି, ଜାଭା ହେଉ, ସି ପ୍ଲସ୍ ହେଉ କିମ୍ବା ଅନ୍ୟାନ୍ୟ କୋର୍ସ ଯାହା ବି ହେଉ, ସେ କୋର୍ସ କରିବା ପାଇଁ ଆଇଦର ଅନଲାଇନ୍ କିମ୍ବା ଅଫଲାଇନ୍ ସେଠି ଜାଗାକୁ ଯାଇ ଘର ଭଡ଼ା ନେଇ ଅନେକ ପଇସାର ଖର୍ଚ୍ଚାନ୍ତ ହୋଇ ସେମାନେ ସେ କୋର୍ସ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଯେଉଁ IT sector ଅଛି ବା ମଲ୍ଟିନ୍ୟାସନାଲ୍ କମ୍ପାନୀ ଅଛି, ସେଥିରେ ସେମାନେ ଚାକିରି କରୁଥିଲେ। କେବଳ ଭାରତର ନୁହଁ, ବିଦେଶର ମଧ୍ୟ ଚାକିରି କରୁଥିଲେ। କିନ୍ତୁ ଅନେକ ଯେଉଁ ପ୍ରତିଭାବାନ ଯୁବକମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି, ପଇସାର ତାଙ୍କର ଅଭାବ ଦୃଷ୍ଟିରୁ ସେମାନେ ସେ କୋର୍ସ କରିପାରୁନଥିଲେ ଏବଂ ସେ ଜାଗାକୁ ଯାଇ ବା ଓଡ଼ିଶା ଛାଡ଼ିକି ବାହାରକୁ ଯାଇ ସେ କୋର୍ସ କରି ନପାରି ନିଜର ପ୍ରତିଭାର ପ୍ରତିଫଳନ ସେମାନେ କରିପାରୁନଥିଲେ। କିନ୍ତୁ ଆଜି ଖୁସିର କଥା ଯେ ଆଜି ଆମର ଭଦ୍ରକର ଜଣେ ବିଶିଷ୍ଟ ଶିକ୍ଷକ ସମିଉଲ୍ଲା ବାବୁ, ତାଙ୍କର ଜ୍ୱାଇଁ ଯେ IT ସେକ୍ଟରରେ ଜଣେ ପ୍ରତିଭାବାନ ବ୍ୟକ୍ତି, ମୋଷ୍ଟ ଟ୍ୟାଲେଣ୍ଟେଡ଼ ଯେଉଁ ସମସ୍ ଅବଦାଲ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେ ନିଜର ବହୁମୂଲ୍ୟ ଚାକିରି ଛାଡ଼ି, ଅନେକ ଦରମାର ସେ ଅଧିକାରୀ ଥିଲେ, ବାଙ୍ଗାଲୋରରେ ଚାକିରି କରୁଥିଲେ, କିନ୍ତୁ ସେ ଭଦ୍ରକବାସୀଙ୍କ ପାଇଁ ଚିନ୍ତା କରି ଭଦ୍ରକର ଏଭଳି ଗୋଟେ ଅନୁଷ୍ଠାନ ଏଠି ପ୍ରତିଷ୍ଠା କରୁଥିବାରୁ, ଯେଉଁଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, ଇନଫର୍ମେସନ୍ ଟେକ୍ନୋଲୋଜି, ତତ୍ ସହିତ ଯେଉଁ ବର୍ତ୍ତମାନ ଭାରତରେ ଏବଂ ବିଶ୍ୱରେ ଯେଉଁ କାୟା ବିସ୍ତାର କରିଛି, ଗ୍ରକ୍ ହେଉ, ଚାଟ୍ ଜିପିଟି ହେଉ, AI ହେଉ, ସେ କୋର୍ସ ମଧ୍ୟ ସେ ଏଠି ପ୍ରଦାନ କରିବେ, ଯେଉଁଥିରେ ଭଦ୍ରକର ଯେଉଁ ଗରିବ ଶ୍ରେଣୀର, ଦରିଦ୍ର ଶ୍ରେଣୀର ପ୍ରତିଭାବାନ ଯୁବକ ଯୁବତୀମାନେ ଏଠୁ ତାଲିମ ଗ୍ରହଣ କରି ବିଭିନ୍ନ ମଲ୍ଟିନ୍ୟାସନାଲ୍ କମ୍ପାନୀରେ, IT କମ୍ପାନୀରେ, ଦେଶରେ ଏବଂ ବିଦେଶରେ ଚାକିରି କରିପାରିବେ। ନିଶ୍ଚିତ ଭାବରେ ବ୍ୟକ୍ତିଗତ ମୋ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଭଦ୍ରକର ଯେଉଁ ଉଦୟମାନ ଯୁବକ ଯୁବତୀମାନେ ଅଛନ୍ତି, ଏହି ସୁଯୋଗକୁ ସେମାନେ ନେବା ପାଇଁ ତାଙ୍କୁ ମଧ୍ୟ ମୁଁ ନିମନ୍ତ୍ରଣ କରୁଛି। ଇଏ କୋଚିଂ ସେଣ୍ଟର ନୁହଁ, ଏଟା ହେଉଛି ଆପଣଙ୍କ ଟ୍ରେନିଂ ସେଣ୍ଟର। ଗୋଟେ ହେଉଛି ଆପଣ ପଢ଼ିବା ପାଇଁ କୋଚିଂ ନେବେ, କିନ୍ତୁ ଏଠୁ ପଢ଼ିବା ପରେ ଆସିକି ଆପଣ ଟ୍ରେନିଂ ନେବେ। ଯେଉଁ ଭଳିଆ ଯେ ଆମ ଅବଦାଲ ବାବୁ କହିଲେ ଯେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ନୁହଁ, ଯେ କମ୍ପ୍ୟୁଟର ଜାଣିଥିବ ସେହି ଆସିକି ଏଠି ଟ୍ରେନିଂ ନେବ। କମ୍ପ୍ୟୁଟର ଜାଣିଲା ପରେ ଯେଉଁ ଟ୍ରେନିଂ ନେବ ଇନଫର୍ମେସନ୍ ଟେକ୍ନୋଲୋଜିରେ ଏବଂ ତା'ର ଯେଉଁ ନିର୍ଦ୍ଧାରିତ କୋର୍ସ ଅଛି, ସେ କୋର୍ସକୁ ଗ୍ରହଣ କଲା ପରେ ନିଶ୍ଚିତ ଭାବରେ ବଡ଼ ବଡ଼ କମ୍ପାନୀରେ ସେ ଚାକିରି ପାଇବ ଏବଂ ଅନେକ ବା ବୃହତ ଦରମାର ସେ ଅଧିକାରୀ ହୋଇପାରିବ। ଏଥିରେ କିଛି ତିଳେ ମାତ୍ର ସନ୍ଦେହ ନାହିଁ।
ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ରହି ମୁଁ ଭୁବନେଶ୍ୱରରେ ବହୁତ ସାରା କଲେଜରେ ଆଉ ବହୁତ ସାରା ପ୍ରାଇଭେଟ୍ କମ୍ପାନୀ ଗୁଡ଼ାରେ, MNCs company ଗୁଡ଼ାରେ ବି ମୁଁ ସଫ୍ଟୱେର୍ ଟ୍ରେନିଂ ଦେଇଛି। ଆଉ ସେମାନେ ଯେଉଁ ଫ୍ରେସର୍ ପ୍ରୋଗ୍ରାମ୍ ରହୁଛି, ଯେଉଁ ପିଲାମାନଙ୍କୁ ରିକ୍ରୁଟ୍ କଲା ପରେ ସଫ୍ଟୱେର୍ର ଫାର୍ଷ୍ଟ ଇନଷ୍ଟଲେସନ୍ ଯାହା ବି ଅଛି, ଇନିସିଆଲ୍ ପ୍ରୋସେସ୍ ଯାହା ବି ଅଛି ସଫ୍ଟୱେର୍ର, ସେଇଟା ମୁଁ ଟ୍ରେନିଂ ଦେଇଥାଏ। ତାପରେ ମୁଁ ବେଙ୍ଗଲୋରରେ ଗୋଟେ ସଫ୍ଟୱେର୍ କମ୍ପାନୀରେ ସଫ୍ଟୱେର୍ ଇଞ୍ଜିନିୟର ରହି ଆସିଥିଲି। ଏବେ ମୁଁ ଭଦ୍ରକରେ ଗୋଟେ କୋଡ୍ ସ୍କୁଲ ବୋଲି ଗୋଟେ କୋଡ଼ିଂ ଇନଷ୍ଟିଚ୍ୟୁଟ୍ ମୁଁ ଓପନ୍ କରିଛି, ଯେଉଁଟା ମୋ ଉଦ୍ଦେଶ୍ୟ ଅଛି କି ଭଦ୍ରକର ପିଲାମାନେ କୋଡ଼ିଂ ଶିଖିକି ନିଜ ସଫ୍ଟୱେର୍ ଲାଇନ୍ରେ, ସଫ୍ଟୱେର୍ ଇଞ୍ଜିନିୟର ଲାଇନ୍ରେ ସେମାନେ ନିଜେ ଗୋଟେ ଏଣ୍ଟରପ୍ରେନର୍ ହୁଅନ୍ତୁ ଆଉ ନିଜର ଗୋଟେ ସଫ୍ଟୱେର୍ କମ୍ପାନୀ ଖୋଲନ୍ତୁ, ଯେଉଁଟାକି ଗୋଟେ ଭଦ୍ରକ ଜିଲ୍ଲାର ନାଁ ସହିତ, ଓଡ଼ିଶା ନାଁ ସହିତ ଭାରତର ନାଁ ସାରା ଜଗତରେ ହଉ। ମୁଁ ଜାଭା, ପାଇଥନ୍ ଆଉ ପ୍ରୋଜେକ୍ଟ ଭଳି ପ୍ରୋଜେକ୍ଟ ଯାହା ବି ଅଛି, ଯେଉଁ ଫାଇନାଲ୍ ଇୟର୍ ଷ୍ଟୁଡ଼େଣ୍ଟ ମାନେ ଯାହା ପ୍ରୋଜେକ୍ଟ ସବମିସନ୍ କରନ୍ତି, ମାଇନର୍ ହଉ କି ମେଜର୍ ହଉ, ଏସବୁ ମୁଁ ପ୍ରୋଭାଇଡ଼ କରିବି। ଆଉ ଜାଭାରେ କୋର୍ ଜାଭା, ଆଡ଼ଭାନ୍ସ ଜାଭା ସହିତ ୱେବ୍ ଡିଜାଇନିଂ ବି ରହିଛି। ଆଉ ପାଇଥନ୍ରେ ଡିଜାଙ୍ଗୋ ବି ଆମେ ପ୍ରୋଭାଇଡ଼ କରିବୁ। ସାର୍ଟିଫିକେସନ୍ କୋର୍ସ ସବୁ ରହିବ। ଆଉ ପିଲାଙ୍କ ପାଇଁ, ଯେଉଁ ସ୍କୁଲ ପିଲାମାନେ ଅଛନ୍ତି, ସେମାନେ କୋଡ଼ିଂ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ସେମାନେ ବି ପାଇଥନ୍ ଶିଖିପାରିବେ। ତାଙ୍କ ପାଇଁ ବି ଗୋଟେ କୋର୍ସ ଆମେ ରଖିଛୁ, ପାଇଥନ୍ର କୋର୍ କୋର୍ସ, ଯେଉଁଟାକି ସେମାନେ ପଢ଼ିକି ନିଜେ କାଲକୁଲେଟର୍ ହଉ କି ଗେମ୍ ହଉ, ସେମାନେ ନିଜେ ତିଆରି କରିପାରିବେ।
କେଉଁ ଏରିଆରୁ ଖୋଲା ହେଇଛି?
ଏଇଟା ବଙ୍କସାହି କଚେରୀ ବଜାର ଜିଲ୍ଲା ସ୍କୁଲ ପାଖରେ ଏଇଟା ସ୍ଥିତ।
Mobile number?
Mobile number ହେଉଛି 7789031626।
ଭଦ୍ରକରେ ସମିଉଲ୍ଲା ସାର୍ଙ୍କର ପରିବାର ଆଉ ସ୍ପେଶିଆଲି ସୋମ ସାର୍ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ କି ଅନେକ ପିଲା ବାହାରକୁ ଯାଉଥିଲେ ପଢ଼ିବା ପାଇଁ, କୋଡ଼ିଂ ଶିଖିବା ପାଇଁ, ଜାଭା ଶିଖିବା ପାଇଁ, ପାଇଥନ୍ ଶିଖିବା ପାଇଁ, ସେମାନେ ଭଦ୍ରକରେ ସେମ୍ ଫେସିଲିଟି ପାଇବେ। ସେଟା ଜାଣିକି ବିଙ୍ଗ ଏ ଭଦ୍ରକିଆ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଆଉ ଖୁସିର କଥା ଏଇଆ ଯେ ସେମାନେ ବହୁତ କମ୍ ପ୍ରାଇସ୍ରେ ସେମାନେ ଏଇ ଜିନିଷଟା ପାଇପାରିବେ। ଆଉ କେବଳ ଯେ ଏଇଟା କେଉଁମାନଙ୍କ ପାଇଁ, ଯଦି ମୋତେ ଆପଣ ପଚାରିବେ, ମୁଁ ତ କହିବି ଏଇଟା ସମସ୍ତଙ୍କ ପାଇଁ। କିଛି ବି ଗୋଟେ ଆପ୍ଲିକେସନ୍ ଆମେ ୟୁଜ୍ କରୁଛେ, ସେଥିରେ କୋଡ଼ିଂ ଅଛି। ଆଉ ବର୍ତ୍ତମାନ AI ଯୁଗରେ ବର୍ତ୍ତମାନ ଯେମିତି ଗ୍ରୋଥ୍ ଚାଲିଛି, ମୁଁ ଭାବୁଛି ଏଭଳିଆ ଇନଷ୍ଟିଚ୍ୟୁଟ୍ ଭଦ୍ରକ ପାଇଁ ମଧ୍ୟ ଗୋଟେ ପରିଚୟ ସୃଷ୍ଟି କରିବ, ଯେଉଁଥିରେ କି ଭଦ୍ରକର ପିଲାମାନେ, ଭଦ୍ରକର ଅନେକ ଏମିତି ବ୍ୟକ୍ତି ବାହାରିବେ ଯେଉଁମାନେ କି ଇଣ୍ଟରନ୍ୟାସନାଲ୍ ଲେବୁଲରେ ମଧ୍ୟ ଯାଇକି ନାଁ କରିବେ ଆଉ ସେମାନଙ୍କର ପରିଚୟ ସୃଷ୍ଟି ହେବ। ଆଉ ସେଥିପାଇଁ ମୁଁ ଅନେକ ଅନେକ ଶୁଭେଚ୍ଛା ତାଙ୍କୁ ଦେବି। ଆମର ମଧ୍ୟ ଆମ ଦ୍ୱାରା ଯାହା ବି ରହିବ ସହଯୋଗ ରହିବ ଆଉ ସମସ୍ତଙ୍କର ସହଯୋଗ ରହିବ, ଯେହେତୁ ଭଦ୍ରକ ମାଟି ପାଇଁ ଏ କାର୍ଯ୍ୟଟି ହେଉଛି ଆଉ ବିଜନେସ୍ ନୁହେଁ, ଶିକ୍ଷାର ପ୍ରଚାର ପାଇଁ କରାଯାଉଛି, ଯେଉଁଥିରେ କି ପିଲାମାନେ ପାଠ ପଢ଼ି ଭଲ ମଣିଷ ହେଇପାରିବେ।
ଆଜି ଆମ ଭଦ୍ରକରେ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ କୋଡ୍ ସ୍କୁଲ ନାମକ IT institute, education institute ଖୋଲିଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଜଣେଇବି ଆଉ କଂଗ୍ରାଚୁଲେସନ୍ ମଧ୍ୟ। ଏଠି ମୁଁ ଭାବୁଛି, ମୁଁ ଆଗରୁ ତାଙ୍କୁ ଜାଣିଛି, ସେ ଭୁବନେଶ୍ୱରରେ ପଢ଼ଉଥିଲେ ସେଇ IT ଲାଇନ୍ର, IT educational ଲାଇନ୍ର, ଯେମିତି ଜାଭା, ପାଇଥନ୍ ଭଳିଆ। ସେ ଆଜି ଆମ ଭଦ୍ରକରେ ଏଇଟା ଖୋଲୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଯେଉଁ ପିଲା ଆମ ଭଦ୍ରକରୁ ଯାଇକି ଭୁବନେଶ୍ୱର କି ଅଦର ଷ୍ଟେଟ୍ରେ ଯାଇକି ପଢ଼ୁଥିଲେ ସେଇ IT ଲାଇନ୍ର, ଇନଫର୍ମେସନ୍ ଟେକ୍ନୋଲୋଜି, ସେ ଆଜି ଭଦ୍ରକରେ ପଢ଼ିପାରିବେ ଏଇଠି କମ୍ ପଇସାରେ, ବିନା ପଇସାରେ, କିମ୍ବା ମାନେ ଯେଉଁଟା ରୁମ୍ର ଖର୍ଚ୍ଚ ହେଉଥିଲା, ଯିବା ଆସିବା ଖର୍ଚ୍ଚ, ସେଇଟା ବଞ୍ଚିଯିବ। ଭଦ୍ରକରେ ରହିକି ପଢ଼ିବେ, ଏଠି ବହୁତ କମ୍ ଆଫୋର୍ଡେବୁଲ୍ ପ୍ରାଇସ୍ରେ ଏଠି ପଢ଼ିପାରିବେ।
Thank you.